ଏଣିକି ରାଜଧାନୀରେ ସାବାଡ଼ ହେବେ ଅମାନିଆ ଡ୍ରାଇଭର। ଟ୍ରାଫିକ୍ ପୋଷ୍ଟରେ ରେଡ୍ ଲାଇଟ୍ ଜଳିବା ପରେ ନିୟମ ଭାଙ୍ଗି ଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋଟା ଅଙ୍କର ଫାଇନ୍ ଆଦାୟ ସହିତ ଗାଡ଼ି ଏବଂ ଡ୍ରାଇଭିଂ ଲାଇସେନ୍ସ ଜବତ କରି କୋର୍ଟ ଚାଲାଣ କରିବ ପୋଲିସ। ଅମାନିଆ ଚାଳକଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଏନେଇ ବିଭିନ୍ନ ସ୍ଥାନରେ ଲୋକଙ୍କୁ ସତର୍କ କରାଯାଇଛି। ଟ୍ରାଫିକ୍ ପୋଷ୍ଟରେ ପୋଲିସ ନଥିବା ସମୟରେ ମଧ୍ୟ ଯଦି କେହି ନିୟମ ଭଙ୍ଗ କରନ୍ତି, ତେବେ କ୍ୟାମେରା ଦେଖି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଦ ପିଇ ଗାଡ଼ି ଚଳାଉଥିଲେ ବା ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଏବଂ ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି।
ଆମେ ବିଗତ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ଟ୍ରାଫିକ୍ ଉପରେ ଏନଫୋର୍ସମେଣ୍ଟ କରୁଛୁ। ଆଗରୁ ସଚେତନ କରାଇଥିଲୁ, ତାପରେ ଏନଫୋର୍ସମେଣ୍ଟ ଚାଲିଥିଲା, ଆମ ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଚାଲିଥିଲା। ଆଜି ଡେଟ୍ରେ ଆମେ ରେଡ଼୍ ଲାଇନ୍ ଜମ୍ପିଂ, ଯେଉଁଟା ଗୋଟେ ଆନଦର ସିରିୟସ୍ ଅଫେନ୍ସ, ତ ସେଥିପାଇଁ ଆମେ ଗୋଟେ ପଦକ୍ଷେପ ଆଜି ନେଇଛୁ। ଜୟଦେବ ବିହାର ଛକ, ଖଣ୍ଡଗିରି ଛକ ପାଖରେ ଏବଂ କଟକ ରୋଡ଼ ଲକ୍ଷ୍ମୀସାଗର ପାଖରେ ଏବଂ ଏଜି ଛକରେ, ଏଇ ଚାରିଟା ଜାଗାରେ ଆମେ ଆଜି ପଦକ୍ଷେପ ନେଉଛୁ। ରେଡ଼୍ ଲାଇନ୍ ଜମ୍ପିଂ ଅର୍ଥାତ୍ ରେଡ଼୍ ଲାଇଟ୍ ଜମ୍ପିଂ ଯିଏ କଲା, ତାପରେ ଗାଡ଼ି ବି ସିଜ୍ ହେବ, ଡ୍ରାଇଭିଂ ଲାଇସେନ୍ସ ସିଜ୍ ହେବ ଏବଂ କୋର୍ଟରୁ ସେମାନେ ରିଲିଜ୍ କରିବେ। ଡ୍ରାଇଭିଂ ଲାଇସେନ୍ସ ସିଜ୍ ହେଇସାରିଲା ପରେ ଆମେ ଆରଟିଓ ପାଖକୁ ପଠାଇବୁ, ସେଇଟା ମଧ୍ୟ ସସ୍ପେଣ୍ଡ କରିବା ପାଇଁ ତାଙ୍କୁ ରିକ୍ୱେସନ୍ ଦେବ। ଏଇଟା ଆଜ୍ ପର୍ ଲ ଯେ ଡ୍ରାଇଭିଂ ଲାଇସେନ୍ସ ତାଙ୍କର 3 ମାସ ପାଇଁ ସସ୍ପେଣ୍ଡ ହେବ।